ଫାଉଣ୍ଡେସନର କର୍ମୀମାନେ ସହଯୋଗ କ୍ରମେ ଯାହାଫଳରେ ଆଜି ପହଞ୍ଚିଛୁ ଆମେ ଯେଉଁ ପ୍ରୋଗ୍ରାମ ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବଟଲ ଦେଖୁଛନ୍ତି, ସମାଜରେ ଏଇ ବଟଲ ପାଣି ପିଇକି ଲୋକମାନେ ଫିଙ୍ଗି ଦେଉଛନ୍ତି। ଏଇ ବଟଲଟା ନଷ୍ଟ ହେଇକି ପରିବେଶ ପ୍ରଦୂଷଣ କରୁଛି। ତେଣୁକରି ଆମେ ଆକୁ ଦେଖିଲୁ, ଏଇ ବଟଲକୁ କାଟି ଯଦି ଆ ଦେହରେ ପାଣି ପୁରାଇକି କୌଣସି ଜଙ୍ଗଲ, ବନ ଜଙ୍ଗଲ ଆଉ ବିଭିନ୍ନ ସ୍ଥାନରେ, ନିଛାଟିଆ ସ୍ଥାନରେ ଆମେ ଯଦି ଏମିତି ପାଣି ରଖିବା, ପକ୍ଷୀମାନେ ଏଇ ଯେଉଁ ପ୍ରଖର ବେଗରେ ଖରା ବଢ଼ିବାକୁ ଲାଗିଛି, ପକ୍ଷୀମାନେ ଆସି ପାଣି ପିଇପାରିବେ। ଯାହାଫଳରେ ଆମ ମଣିଷ ମାନେ ଜୀବଜନ୍ତୁମାନେ ଯେଭଳି ଭାବରେ ଜଳରୁ ମାନେ ରକ୍ଷା ପାଇବା ପାଇଁ, ଆଉ ଜଳ ହେଉଛି ଗୋଟେ ଏମିତି ମୂଲ୍ୟବାନ ଜିନିଷ, ଜଳ ବିନା କୌଣସି ଜନ୍ତୁ ବଞ୍ଚିପାରିବେ ନାହିଁ। ମଣିଷ ଯେମିତି ଜଳ ବିନା ବଞ୍ଚିବା କଷ୍ଟ ହୋଇଯାଉଛି, ଆଜିର ସମୟରେ ପ୍ରାଣୀ ଜଗତ ବି ବହୁତ କଷ୍ଟରେ ରହୁଛନ୍ତି। ଆପଣ ଦେଖୁଥିବେ ଯେଉଁ ଗଛ ସବୁ ଅଛି, ଆମେ ଏକ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଏ ପ୍ରୟାସ ବହୁତ ମାତ୍ରାରେ ଜାରି ରହିବ। ଆଜି ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏଇ ପାଣି ବୋତଲକୁ ନଷ୍ଟ ନକରି ତାକୁ କାଟିକି ବିଭିନ୍ନ ଜାଗାରେ, ଯଦି ଗୋଟିଏ ଲୋକ 10ଟି ପାଣି ବୋତଲ ମାନେ ଏମିତି ରଖୁଛନ୍ତି, ଆମର ପକ୍ଷୀ ବିଭିନ୍ନ ଜାଗାରେ ପକ୍ଷୀମାନେ ପାଣି ପାଉନାହାନ୍ତି। ସେମାନେ ଆସିକି ତାଙ୍କର ଜୀବନ ବଞ୍ଚିବା ପାଇଁ ଏଠି ଯେଉଁ ଖରା ପ୍ରଖର, ଆପଣ ଦେଖୁଥିବେ ଯେଉଁ ଖରା ହେଉଛି, ସେ ଖରା ଦାଉରୁ ରକ୍ଷା କରିବା ପାଇଁ ଏମିତି ସେ ଗଛରେ ବସିକି ପାଣି ପିଇପାରିବେ। ତେଣୁକରି ଆଜି ଏହି ପ୍ରୟାସଟି ଆମେ ଜାରି ରଖିଛୁ। ମୁଁ ଆଶା କରୁଛି ସମସ୍ତ ଜନସାଧାରଣ ଏଇଭଳି ଆୱାରନେସ୍ ପ୍ରୋଗ୍ରାମକୁ ଦେଖି ସେମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ହେଉ, ଆଉ ଆମେ ବଞ୍ଚିବା ସହିତ ଏଇ ସମାଜରେ ପ୍ରାଣୀମାନଙ୍କୁ ମଧ୍ୟ ବଞ୍ଚାଇବା। ଏତିକି କହୁଛି, ଆପଣମାନଙ୍କର ସହଯୋଗ।